ରାଣୀ ପଣ୍ଡାକୁ ଆପଣ କ'ଣ କହିବାକୁ ଚାହିଁବେ?
ତୁ ମୋ ବଜରଙ୍ଗୀ।
ତାହେଲେ ରାଣୀ ପଣ୍ଡା ଆପଣଙ୍କ ବଜରଙ୍ଗୀ?
ହଁ, ମୋ ଭଲ ବନ୍ଧୁ ସେ, କିଛି ଅସୁବିଧା ନାହିଁ। ଯଦି ଦେଖା ହୁଏ ତାକୁ ଏ ଭିଡ଼ିଓ ଦେଖେଇଦେବେ। ପାଣ୍ଡିଆଣି ବହୁତ ହଉଛ, ଘରେ ପଶିଯିବି। ବଜରଙ୍ଗୀ ତ ସବୁବେଳେ ବଜରଙ୍ଗୀ, ଆଉ ପୀୟୂଷ ସିଂହ ବାହିନୀ ପରିପୂରକ, ତେଣୁ ଯାତ୍ରା ଚାଲିଛି।
ଇଏ ହାଇଦରରୁ ରାମ ହବାର ଜର୍ଣ୍ଣିଟା କେମିତି ଥିଲା?
ବହୁତ କଷ୍ଟ, ବହୁତ କଷ୍ଟ ଥିଲା। ମୋ ନାଟକ ଯୋଉଦିନ ଭଲ ଲାଗିବନି, ଆଉ କ'ଣ ଦେଖିବେ? ନାଟକ ଭଲ ଲାଗୁଛି ବୋଲି ପୀୟୂଷ ଭଲ ଲାଗୁଛି। ଯୋଉଦିନ ନାଟକ ଆଉ ଭଲ ଲାଗିବନି, ପୀୟୂଷ ବି ଭଲ ଲାଗିବନି। ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତାପରେ ମୁଁ ଆଗରୁ ମଧ୍ୟ କହିଛି, ନ୍ୟାୟପାଳିକା ଉପରେ ମୋର ବିଶ୍ୱାସ ଥିଲା, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆସ୍ଥା ଥିଲା, ତେଣୁ ତାର ଫଳ ଆମେ ଦେଖୁଛୁ।
ବଡ଼ କଥା, ରାଣୀ ପଣ୍ଡାକୁ ଆପଣ କ'ଣ କହିବାକୁ ଚାହିଁବେ?
ତୁ ମୋ ବଜରଙ୍ଗୀ।
ତାହେଲେ ରାଣୀ ପଣ୍ଡା ଆପଣଙ୍କ ବଜରଙ୍ଗୀ?
ହଁ, ମୋ ଭଲ ବନ୍ଧୁ ସେ, କିଛି ଅସୁବିଧା ନାହିଁ। ଯଦି ଦେଖା ହୁଏ ତାକୁ ଏ ଭିଡ଼ିଓ ଦେଖେଇଦେବେ। ପାଣ୍ଡିଆଣି ବହୁତ ହଉଛ, ଘରେ ପଶିଯିବି।
5ରେ ମଞ୍ଚସ୍ଥ ହେଲା, 7ରେ ନୋଟିସ୍ ଆସିଲା, 12ରେ ବନ୍ଦ କରାଗଲା, ଆଉ ଆଜି 27 ତାରିଖରେ ପୀୟୂଷ ଖଣ୍ଡଗିରି ମଞ୍ଚରେ ତୁମ ବଜରଙ୍ଗୀ ପରିବେଷଣ କରୁଛନ୍ତି। ମୁଁ ଏ ତାରିଖ କହିବାର କାରଣ, ଯେଉଁମାନେ ଚାହୁଁଥିଲେ ପୀୟୂଷ ମଞ୍ଚ ଚଢ଼ନ୍ତୁନି ବୋଲି, ସେମାନଙ୍କ ଗାଲରେ ଶକ୍ତ ଚାପୁଡ଼ା ବାଜିଛି। ସେ ସବୁ ଆଲୋଚନା କରିବା ଖଣ୍ଡଗିରି ମଞ୍ଚ ପରିସରରୁ। ଆମ ସହିତ ଅଛନ୍ତି ପୀୟୂଷ ତ୍ରିପାଠୀ। ଭାଇ, ସ୍ୱାଗତ କରିବାକୁ ଚାହିଁବି ପ୍ରତିଦିନ ଟିଭିକୁ। କେମିତି ଅଛନ୍ତି?
ମୁଁ ଭଲ ଅଛି ବାବା, ତମେ କେମିତି ଅଛ?
ମୁଁ ତ ବହୁତ ଭଲ ଅଛି। ନାଟକ ଦେଖି ସାରିଲିଣି, ଏଇଟାକୁ ମିଶେଇକି ତିନିଥର ମୁଁ ନାଟକ ଦେଖିଲି। ତ ମୁଖ୍ୟ କଥା ତ ମୁଁ ପଚାରିବାକୁ ଚାହିଁବି, ଏକ୍ସାଇଟମେଣ୍ଟ ଲୋକମାନଙ୍କର ବହୁତ। ଯେତେବେଳେ ଆମେ ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ଲୋକମାନେ କହିଲେ ଆମେ ଦୁଇଟି ଜିନିଷ ପାଇଁ ଆସିଛୁ, ଗୋଟେ ହେଉଛନ୍ତି ବଜରଙ୍ଗୀ, ଆଉ ଗୋଟେ ହେଉଛନ୍ତି ପୀୟୂଷ। ଏ ଉକ୍ତିଟିକୁ ଆପଣ କେମିତି ଦେଖୁଛନ୍ତି?
ବଜରଙ୍ଗୀ ତ ସବୁବେଳେ ବଜରଙ୍ଗୀ, ଆଉ ପୀୟୂଷ ସିଂହ ବାହିନୀ ପରିପୂରକ, ତେଣୁ ଯାତ୍ରା ଚାଲିଛି। ଦର୍ଶକ
ବହୁ ପ୍ରତୀକ୍ଷିତ ଖଣ୍ଡଗିରି କୁମ୍ଭମେଳା ଯାତ୍ରା, ସିଂହ ବାହିନୀ ଆସିଲା, ସାଙ୍ଗରେ ପୀୟୂଷ ମଧ୍ୟ ଆସିଲେ। ଇଏ ଖୁସି ସେଇଥିପାଇଁ କି?
ଆଜ୍ଞା, ସବୁଠୁ ବଡ଼ କଥା, ଯେଉଁଦିନ ଯାତ୍ରା ଛାଡ଼ିକି ଘରେ ରହିଥିଲି, ସେଦିନର ଦିନରେ ବି ତମେ ମୋ ସାଙ୍ଗରେ ଥିଲ ଏବଂ ଆଜି ପୁଣି ମଞ୍ଚ ଚଢ଼ିଲି, ସେଦିନ ବି ତମେ ସାଙ୍ଗରେ ଅଛ, ତେଣୁ ସେ ଫରକଟା ବେଶୀ ତମେ ବାରିପାର।
ଇଏ ହାଇଦରରୁ ରାମ ହବାର ଜର୍ଣ୍ଣିଟା କେମିତି ଥିଲା?
ବହୁତ କଷ୍ଟ, ବହୁତ କଷ୍ଟ ଥିଲା।
ରାମ, ଆପଣ ତୁମ ବଜରଙ୍ଗୀ ନାଟକ ତିଆରି ହେଲା, ବହୁତ କଷ୍ଟ କରିବାକୁ ପଡ଼ିଲା, 5 ତାରିଖରେ ମଞ୍ଚସ୍ଥ ହେଲେ। ସେ 5 ତାରିଖର ଦିନ ଆଉ ଆଜି ଦିନ ଭିତରେ ତଫାତ କ'ଣ ଦେଖୁଛନ୍ତି?
ସେଦିନ ଓପନିଂ ଥିଲା, ଆଜି ଖଣ୍ଡଗିରି ମହାସମର, ତେଣୁ
ଲୋକମାନଙ୍କର ପ୍ରତିକ୍ରିୟା, ଲୋକମାନେ ଗୋଟେ କଥା କୁହନ୍ତି, ପୀୟୂଷ ଆସୁଛି ବୋଲି ଆମେ ଆସୁଛୁ। ପୀୟୂଷଙ୍କର ସତରେ ଏତେ ବଡ଼ ଲୋକ?
ମୋ ନାଟକ ଯେଉଁଦିନ ଭଲ ଲାଗିବନି, ଆଉ କ'ଣ ଦେଖିବେ? ନାଟକ ଭଲ ଲାଗୁଛି ବୋଲି ପୀୟୂଷ ଭଲ ଲାଗୁଛି। ଯେଉଁଦିନ ନାଟକ ଆଉ ଭଲ ଲାଗିବନି, ପୀୟୂଷ ବି ଭଲ ଲାଗିବନି।
ଆଉ ଗୋଟେ ବଡ଼ କଥା ହେଉଛି, ଖଣ୍ଡଗିରି ମହାସମର ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଆଶା। ଆପଣ ମଞ୍ଚ ଚଢ଼ିଲେ, କୋର୍ଟ ଆପଣଙ୍କ ଉପରେ ବିରାମ ଲଗେଇଲେ, ତାପରେ ପୁଣି କୋର୍ଟ ଆପଣଙ୍କ ଉପରେ ବିରାମ ହଟେଇ ଦେଲେ। ଏ ନ୍ୟାୟିକ ବ୍ୟବସ୍ଥାକୁ କେତେ ଧନ୍ୟବାଦ ଦେବେ, ନା ଧନ୍ୟବାଦ ଦେଲେ ବି କମ୍ ପଡ଼ିବ?
ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତାପରେ ମୁଁ ଆଗରୁ ମଧ୍ୟ କହିଛି, ନ୍ୟାୟପାଳିକା ଉପରେ ମୋର ବିଶ୍ୱାସ ଥିଲା, ପ୍ରଭୁ ଜଗନ୍ନାଥଙ୍କ ଉପରେ ଆସ୍ଥା ଥିଲା, ତେଣୁ ତାର ଫଳ ଆମେ ଦେଖୁଛୁ।
ବଡ଼ କଥା ହେଲା, ଖଣ୍ଡଗିରି ମଞ୍ଚରେ ପାଦ ଦେଲେ ଯେତେବେଳେ ଆପଣଙ୍କର ଏଣ୍ଟ୍ରି ସିନ୍ ଥିଲା, ଲୋକମାନେ ଚିଲ୍ଲଉଥିଲେ କି ଏଇ ଲୋକମାନେ ଯେଉଁ ଚିଲ୍ଲଉଥିଲେ, ଏଇଟା ଆମେ କହିପାରିବା କି ଆପଣଙ୍କର ଭଲ ପାଇବା?
ଏଇଟା ଦର୍ଶକମାନଙ୍କର ଆଶୀର୍ବାଦ, ଏଇଟା ହେଉଛି ତାଙ୍କ ଭଲ ପାଇବା। ଆଜି ଯେଉଁଥିପାଇଁ କି ମୁଁ ଏଇଠି ଠିଆ ହେଇଛି, ଆପଣଙ୍କ ସାମ୍ନାରେ ଠିଆ ହେଇଛି, ଦିପଦ କଥା କହୁଛି, ସବୁ ସେଇଥିପାଇଁ।
ଆଉ ଟିକେ କଣ୍ଟ୍ରୋଭର୍ସିଆଲ କଥା ପଚାରୁଛି, ପଚାରିବା କଥା ନୁହଁ ଆଜି ଭଳି ଦିନରେ। ଅନେକ ଲୋକ ଚାହିଁଥିଲେ ପୀୟୂଷ ମଞ୍ଚ ନ ଚଢ଼ୁ, ଆଇନର ଛାଟ ଦେଲେ, ସବୁ ଦେଲେ। ଲୋକମାନଙ୍କ ଭଲ ପାଇବା ଆଉ କାଳିଆର ଭଲ ପାଇବା ଆପଣଙ୍କୁ ଆଜି ଏଇଠି ଆଣିକି ଥୋଇଦେଲା କି ସେମାନଙ୍କୁ ଆପଣଙ୍କର ପ୍ରତି ଜବାବ କ'ଣ ରହିବ?
ପ୍ରତି ଜବାବ କିଛି ନାହିଁ। ଯାହା ଭାଗ୍ୟରେ ଲେଖା ହେଇଥିବ ତାକୁ କେହି ବଦଳେଇ ପାରିବେନି। ଆଉ ଯେଉଁଠି ବିଚାର ନିକିତିରା ଜଗନ୍ନାଥ ଧରିବେ, ଠାକୁର ଧରିବେ, ସେଠି ବିଚାର କେବେ ଭୁଲ ହେବ।
ୟା ଭିତରେ ଗୋଟେ ନୂଆ ପ୍ରସଙ୍ଗ ମଧ୍ୟ ପୀୟୂଷକୁ ନେଇକି ସାମ୍ନାକୁ ଆସିଲାଣି। କୁଆଡ଼େ ଆପଣଙ୍କ ବନ୍ଧୁ ରାଣୀ ପଣ୍ଡା ଆପଣଙ୍କୁ ଗାଳି କଲେଣି କି ଆପଣ ଟିକେ ଆର୍ଟିଫିସିଆଲ ହେଇଯାଉଛନ୍ତି, ଟିକେ ନ୍ୟାଚୁରାଲ ହୁଅନ୍ତୁ। ତାଙ୍କୁ କ'ଣ କହିବେ?
ମୋ ସାଙ୍ଗରେ ମିଶିବା ତମର କେତେ ବର୍ଷ ହେଲା?
ଦେଢ଼ ବର୍ଷରୁ 2 ବର୍ଷ ହେଲାଣି।
ମତେ ଯେବେ ଦେଖିଥିଲ ଆଜି ଭିତରେ କ'ଣ ଫରକ ଅଛି?
ସମାନ ହିଁ ଦେଖୁଛୁ ଆମେ।
ମୁଁ କ'ଣ ଦେଢ଼ ବର୍ଷ ହେଲା ତମ ସାଙ୍ଗରେ ଅଭିନୟ କରୁଛି?
ତାହେଲେ ରାଣୀ ପଣ୍ଡାକୁ ଆପଣ କ'ଣ କହିବାକୁ ଚାହିଁବେ?
ତୁ ମୋ ବଜରଙ୍ଗୀ।
ତାହେଲେ ରାଣୀ ପଣ୍ଡା ଆପଣଙ୍କ ବଜରଙ୍ଗୀ?
ହଁ, ମୋ ଭଲ ବନ୍ଧୁ ସେ, କିଛି ଅସୁବିଧା ନାହିଁ।
ଯଦି ଦେଖା ହୁଏ ତାକୁ ଏ ଭିଡ଼ିଓ ଦେଖେଇଦେବେ, ପାଣ୍ଡିଆଣି ବହୁତ ହଉଛ, ଘରେ ପଶିଯିବି।
ଆଉ ଗୋଟେ ବଡ଼ କଥା, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି କି ବର୍ତ୍ତମାନ ଖଣ୍ଡଗିରି ମଞ୍ଚ ଚଢ଼ିଲେ ଏବଂ ଦେଖୁଛନ୍ତି ସେଇ ପରିସ୍ଥିତି କି ବ୍ୟସ୍ତରେ ମଧ୍ୟ ଅଛନ୍ତି ଏବଂ ସେ ମଧ୍ୟ ଷ୍ଟେଜରେ ଅଭିନୟ କରିବାକୁ ଯାଉଛନ୍ତି। ସେଇ ବଡ଼ କଥା, ସେଇ ବଡ଼ ଆଲୋଚନା ମୁଁ ଦେଖିବାକୁ ଚାହିଁବି ସେପଟେ କି ସେଇ ବଡ଼ କଥା, ସେଇ ବଡ଼ ଆଲୋଚନା କି ପୀୟୂଷ ମଞ୍ଚରେ ଅଭିନୟ କରୁଛନ୍ତି ଏବଂ ପୀୟୂଷ ମଞ୍ଚ ଚଢ଼ି ସାରିଲେଣି। ଏବଂ ଯେଉଁମାନଙ୍କ ମନରେ ସେଇ ଭାବନା ଥିଲା, ଯେଉଁମାନଙ୍କ ମନରେ ସେଇ କଥା ଥିଲା କି ପୀୟୂଷ ତ୍ରିପାଠୀଙ୍କୁ ମଞ୍ଚ ଚଢ଼ିବାକୁ ଦେବେନି, ସେମାନଙ୍କ ଗାଲରେ ଶକ୍ତ ଚାପୁଡ଼ା ବାଜିଛି, ସେମାନଙ୍କ ମୁହଁରେ ଶକ୍ତ ଚାପୁଡ଼ା ବାଜିଛି। ଆଜ୍ଞା, ପୀୟୂଷ ତ୍ରିପାଠୀ ମଞ୍ଚ ଚଢ଼ୁଛନ୍ତି, ଅଭିନୟ କରୁଛନ୍ତି ଏବଂ ଖଣ୍ଡଗିରି ମହାସମରରେ ଏଠି ବୋଲ୍ଡ ହେଉନାହାନ୍ତି, ଏଠି ଫୁଲଟୋଜରେ ଛକା ମାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ସହିତ ବିଶ୍ୱ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।